ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
ପ୍ରେଜ୍ ଲର୍ଡ। ଆଜି ଆମେ ଗୋଟେ ବହୁତ ଗଭୀର ବିଷୟରେ କଥା ହେବା। ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଅଛି, ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ଦେଖିବା। ଏଟାକୁ ନେଇ ଆମେ ଟିକେ ଆଲୋଚନା କରିବା। ମୂଳ ପ୍ରଶ୍ନ ହେଉଛି, ଆମେ ନିଜକୁ କେମିତି ଦେଖୁଛେ? ଆଉ ସବୁଠୁ ବଡ଼ କଥା, ପରମେଶ୍ୱର ଆମକୁ କେମିତି ଦେଖନ୍ତି? କାରଣ ଆମେ ନିଜ ବିଷୟରେ ଯାହା ଭାବୁ, ସେଇଟା ଆମ ଜୀବନକୁ ବହୁତ ପ୍ରଭାବିତ କରେ, ନା? ଲେଖାଟା ଆରମ୍ଭ ହେଇଛି 1 ଯୋହନ 3:2ରୁ। ପଦଟା ବହୁତ ଶକ୍ତିଶାଳୀ। ଏମିତି କହୁଛି, ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାଙ୍କୁ ଦର୍ଶନ କରିବା। ଏହାର ମାନେ କ'ଣ? ଆସନ୍ତୁ ଟିକେ ଭଲ ଭାବେ ବୁଝିବା। ମୋଟାମୋଟି କହିବାକୁ ଗଲେ ଆମେ ଏବେ ପରମେଶ୍ୱରଙ୍କର ସନ୍ତାନ, ଆଉ ଯେବେ ଆମେ ତାଙ୍କୁ ପୂରା ଜାଣିବା, ଆମେ ତାଙ୍କ ପରି ହେଇଯିବା। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଆମେ ନିଜ ବିଷୟରେ ଯାହା ବିଶ୍ୱାସ କରୁ, ମନରେ ଯେଉଁ ଛବି ରଖୁ, ସେଇଟା ହିଁ ଆମ ବାସ୍ତବତାକୁ ଗଢ଼େ। ଏହା ଖାଲି ଗୋଟେ ଭାବନା ନୁହେଁ, ଏହାର ଶାସ୍ତ୍ରୀୟ ଭିତ୍ତି ବି ଅଛି, ନୁହେଁ କି?
ନିଶ୍ଚୟ ଅଛି। ଏହା ବାସ୍ତବରେ ଗୋଟେ ମୂଳ ସତ୍ୟ, ଆମ ଆଧ୍ୟାତ୍ମିକ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ହିତୋପଦେଶ 23:7 ଆମକୁ ମନେ ପକେଇ ଦଉଛି, କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେଇ ରୂପ ଅଟେ। ମାନେ ଆମ ଭିତର ଚିତ୍ର, ଆମେ ନିଜକୁ ଆଉ ପରମେଶ୍ୱରଙ୍କୁ କେମିତି ଦେଖୁଛେ, ସେଇଟା ଆମ ଜୀବନର ଦିଗ ଆଉ ଗୁଣବତ୍ତାକୁ ନିର୍ଣ୍ଣୟ କରେ। ଏଇଟା ଆମେ ଜାଣିକରୁ କି ନ ଜାଣିକରୁ, କିନ୍ତୁ ଏହାର ପ୍ରଭାବ ବାସ୍ତବରେ ପଡ଼େ।
ଏକଦମ ସଠିକ୍। ଆଉ ଏହାର ଗୋଟେ ଜୀବନ୍ତ ଉଦାହରଣ ଅଛି ଗଣନା ପୁସ୍ତକ 13:33ରେ। ମନେ ପକାନ୍ତୁ ଟିକେ, ଯେତେବେଳେ ସେ ଇସ୍ରାଏଲୀୟ ଗୁପ୍ତଚରମାନେ ଗଲେ ପ୍ରତିଜ୍ଞାତ ଦେଶ ଦେଖିବାକୁ, ସେଠାକାର ଲୋକମାନଙ୍କୁ ଦେଖିଲେ, ବଳୁଆ ଲୋକ ସବୁ। ସେମାନେ କ'ଣ କହିଲେ? କହିଲେ, ଆମ୍ଭେମାନେ ଆପଣା ଆପଣା ଦୃଷ୍ଟିରେ ପତଙ୍ଗ ସ୍ୱରୂପ ଥିଲୁ, ପୁଣି ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେହିପରି ଥିଲୁ। ନିଜକୁ ଫଡ଼ିଙ୍ଗ ପରି ଭାବିଲେ, ଛୋଟ, ଦୁର୍ବଳ।
ହଁ, ଆଉ ଏଇ ଯୋଉ ନକାରାତ୍ମକ ଚିନ୍ତାଧାରା, ନିଜ ବିଷୟରେ ଏହି ଛୋଟ ଭାବନା, ଏହାର ପରିଣାମ ବହୁତ ଭୟଙ୍କର ଥିଲା। ଖାଲି ମନୋବଳ ଭାଙ୍ଗିଲାନି, ପରମେଶ୍ୱରଙ୍କର ପ୍ରତିଜ୍ଞା ଆଉ ଶକ୍ତି ଉପରେ ଯୋଉ ବିଶ୍ୱାସ ଥିଲା, ସେଟା ବି ଦୁର୍ବଳ ହୋଇଗଲା। ସେମାନଙ୍କର ଏ ଫଡ଼ିଙ୍ଗ ମାନସିକତା ହିଁ ସେମାନଙ୍କ ଭାଗ୍ୟ ବଦଳେଇ ଦେଲା। ଆଶୀର୍ବାଦ ପାଇବା ବଦଳରେ ମରୁଭୂମିରେ ବୁଲିଲେ। ପାଳକ ସତମନ ତାଙ୍କ ଲେଖାରେ ଏଇ କଥା ତ କହୁଛନ୍ତି, ଏହା ଏକ ପ୍ରକାର ନିଜେ ତିଆରି କରିଥିବା ବନ୍ଦିତ୍ୱ, ଭୁଲ ଧାରଣା ଯୋଗୁଁ ନିଜକୁ ବାନ୍ଧିଦେବା।
ଏଇଟା ଆଜି ବି ଆମେ ଦେଖୁଛୁ ନା, ଅନେକ ଲୋକଙ୍କ ଜୀବନରେ। ଯଦି କେହି ଭାବୁଛି ମୁଁ ଦୁର୍ବଳ, ମୁଁ ରୋଗୀ, ମୋ ପାଖରେ କିଛି ନାହିଁ, ମୁଁ ଅଯୋଗ୍ୟ, ତାହେଲେ ତା ଜୀବନ ସେଇ ଧାରଣାରେ ହିଁ ବନ୍ଧା ହିଁ ରହିଯାଏ। ପରମେଶ୍ୱର ଯେଉଁ ବିଜୟ ଦବାକୁ ଚାହୁଁଛନ୍ତି, ଯେଉଁ ସମୃଦ୍ଧି ଦବାକୁ ଚାହୁଁଛନ୍ତି, ସେସବୁ ଅନୁଭବ କରି ହୁଏନି।
ଏକଦମ। ଆଉ ଏଇଟା ଖାଲି ନିଜ ବିଷୟରେ ନୁହେଁ, ଆମେ ପରମେଶ୍ୱରଙ୍କ ବିଷୟରେ କ'ଣ ଭାବୁଛୁ ସେଇଟା ବି ସେମିତି। ଯଦି ଆମେ ଭାବିବା ପରମେଶ୍ୱର ବହୁତ କଠୋର, ବହୁତ ଦୂରରେ, ସବୁବେଳେ ଖାଲି ଭୁଲ ଖୋଜୁଛନ୍ତି, ଅସନ୍ତୁଷ୍ଟ, ତାହେଲେ ତାଙ୍କ ପାଖକୁ ଯିବାକୁ ଡର ଲାଗିବ। ପ୍ରାର୍ଥନା ବି ଫଳପ୍ରଦ ମନେ ହବନି, ସମ୍ପର୍କଟା ବି ବଢ଼ିବନି। ପାଳକ ସତମନ କହୁଛନ୍ତି, ଏଇଭଳି ଭୁଲ ଧାରଣା ପାଇଁ ଅନେକ ବିଶ୍ୱାସୀ ପରମେଶ୍ୱରଙ୍କ ପ୍ରେମ ଆଉ କୃପାକୁ ପୂରାପୂରି ପାଇପାରନ୍ତି ନାହିଁ।
ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆମେ କ'ଣ ବାସ୍ତବରେ ଚାହୁଁଛୁ ଯେ ପରମେଶ୍ୱର ଆମ ଭିତରେ ଥିବା ଭୁଲ ଛବିଗୁଡ଼ିକୁ ଭାଙ୍ଗନ୍ତୁ? ମାନେ ନିଜ ବିଷୟରେ ଆଉ ପରମେଶ୍ୱରଙ୍କ ବିଷୟରେ ଯେଉଁ ଭୁଲ ଧାରଣା ଅଛି, ସେଇଟା ବଦଳାଇବାକୁ ଆମେ ପ୍ରସ୍ତୁତ ତ? ଶୁଣିବାକୁ ସହଜ ଲାଗୁଛି, କିନ୍ତୁ ଏଥିପାଇଁ ଆମେ କ'ଣ କରିବା ଦରକାର, ଆମ ଦୃଷ୍ଟିକୋଣକୁ ତାଙ୍କ ଦୃଷ୍ଟିକୋଣ ସହ ମିଶାଇବା ପାଇଁ?
ଏଇଟା ହିଁ ତ ପ୍ରକୃତ ଆହ୍ୱାନ। ଆଉ ଏହାର ଚାବି କ'ଣ ଜାଣିଛନ୍ତି? ପରମେଶ୍ୱରଙ୍କ ବାକ୍ୟ। ତାଙ୍କ ବାକ୍ୟକୁ ଗ୍ରହଣ କରିବା ଆଉ ସେଇଟାକୁ ହିଁ ଆମର ସତ୍ୟ ବୋଲି ଧରି ରଖିବା। ଯୀଶୁଖ୍ରୀଷ୍ଟ ତ ପିତା ପରମେଶ୍ୱରଙ୍କର ପ୍ରକୃତ ସ୍ୱରୂପ ଦେଖେଇଛନ୍ତି। ଜଣେ ପ୍ରେମ କରୁଥିବା, କ୍ଷମା ଦଉଥିବା, ଆମ ସହ ରହିବାକୁ ଚାହୁଁଥିବା ପିତା। ପାଳକ ସତମନ ବୋଧହୁଏ ଏଇ କଥା କହିବେ ଯେ ପରମେଶ୍ୱର ଯେ ଖ୍ରୀଷ୍ଟଙ୍କୁ ପଠେଇଲେ, ସେଟା ହିଁ ସବୁଠୁ ବଡ଼ ପ୍ରମାଣ ଯେ ଆମେ ତାଙ୍କ ପାଇଁ କେତେ ମୂଲ୍ୟବାନ। ଯେତେବେଳେ ଆମେ ଏ ସତ୍ୟକୁ ମାନିନେବା ଆଉ ଆମ ମନକୁ ନୂଆ କରିବା, ସେତେବେଳେ ଯାଇ ସେହି ପ୍ରଚୁର ଜୀବନ ବଞ୍ଚିବା ଆରମ୍ଭ କରିହେବ।
ତେଣୁ ଆଜିର ମୁଖ୍ୟ କଥା ହେଲା ସାହସ କରି ନିଜକୁ ସେମିତି ଦେଖିବାକୁ ଚେଷ୍ଟା କରିବା ଯେମିତି ପରମେଶ୍ୱର ଆମକୁ ଦେଖନ୍ତି। କେମିତି ନା ତାଙ୍କର ପ୍ରିୟ ସନ୍ତାନ ଭାବରେ, ଖ୍ରୀଷ୍ଟଙ୍କ ଦ୍ୱାରା ମୁକ୍ତ ହୋଇଥିବା, ତାଙ୍କ ରୂପରେ ତିଆରି ହୋଇଥିବା ଆଉ ତାଙ୍କ କାମ କରିବାକୁ ସକ୍ଷମ। ଏହାର ଅର୍ଥ ମନ ଭିତରେ ଯୋଉ ଭୁଲ ଛବି ସବୁ ଅଛି ସେଗୁଡ଼ିକୁ ଚିହ୍ନିବାକୁ ପଡ଼ିବ ଆଉ ପରମେଶ୍ୱରଙ୍କ ବାକ୍ୟର ସତ୍ୟ ଦ୍ୱାରା ସେଗୁଡ଼ିକୁ ବଦଳେଇବାକୁ ପଡ଼ିବ।
ବାଃ, ଏହା ବାସ୍ତବରେ ଏକ ଶକ୍ତିଶାଳୀ ସ୍ମାରକ, ମନେ ରଖିବା ଦରକାର। ପରମେଶ୍ୱରଙ୍କ ସନ୍ତାନ ଭାବରେ ଆମର ଯେଉଁ ପରିଚୟ, ସେଇଟା ଆମେ ଆଇନାରେ ଦେଖୁଥିବା ଚେହେରାଠୁ ବହୁତ ବଡ଼, ଆମ ଭୁଲ ତ୍ରୁଟିଠୁ ବଡ଼, ଲୋକମାନେ କ'ଣ କହୁଛନ୍ତି ସେଥିରୁ ବି ବଡ଼। ପାଳକ ପ୍ରେମାଶିଷ ସତମନଙ୍କ ଲେଖା ଆମକୁ ଏହି ଗଭୀର ସତ୍ୟକୁ ଆପଣେଇବାକୁ ହିଁ କହୁଛି। ତେବେ ଶେଷରେ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଯଦି ଆମେ ପ୍ରକୃତରେ ସତରେ ପରମେଶ୍ୱର ଦେଇଥିବା ପରିଚୟରେ ବଞ୍ଚିବା ଆରମ୍ଭ କରୁ, ତେବେ ଆମ ପ୍ରତିଦିନର ଜୀବନରେ, ଆମ ନିଷ୍ପତ୍ତି ବି, ଆମ ସମ୍ପର୍କରେ କି ପ୍ରକାର ପରିବର୍ତ୍ତନ ଆସିବ?
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।